ବର୍ତ୍ତମାନ କୋଉଠି ଯାଉଛନ୍ତି?
ଏଇ ପଞ୍ଚାୟତ କି।
ଓହୋ, କାହିଁକି ଯାଉଛନ୍ତି ପଞ୍ଚାୟତ?
ଯେ କହିଲା ପଞ୍ଚାୟତ, ଏ ପଞ୍ଚାୟତ ବାବୁ କହିଲା ଯେ ଆସନ୍ତୁ।
ତ ଆପଣ ତ ଚାଲି ପାରୁନାହାନ୍ତି, ଘୁଷୁରି ଘୁଷୁରି କେତେବେଳେ ପହଞ୍ଚିବେ ପଞ୍ଚାୟତ? କେମିତି ଯିବେ ଏଇ ନାଳ ପାର ହେଇକି?
ନାହିଁ, ଏଇ ପୁଲିଆ ଯିବି।
ବୟସ 70, ଚାଲିବା ଦୂରର କଥା, ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହାନ୍ତି। ଏଭଳି ଅବସ୍ଥାରେ ରାଇସୁଆଁ ପଞ୍ଚାୟତ ଅଫିସକୁ ହାତ ଓ ପାଦରେ ଗୁରୁଣ୍ଡି ଗୁରୁଣ୍ଡି ଭତ୍ତା ପାଇଁ ଯାଆନ୍ତି ପଥୁରୀ ଦେହୁରୀ। ପଥୁରୀଙ୍କୁ 2 କିଲୋମିଟର ଦୂର ପଞ୍ଚାୟତ ଅଫିସକୁ ଏମିତି ଯିବାକୁ ପଡ଼େ। ପଞ୍ଚାୟତ ପକ୍ଷରୁ ତାଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଇ ଦିଆଯାଏ ନା। ବାଧ୍ୟ ହୋଇ ଏଭଳି ହୀନସ୍ତା ହୋଇ ବହୁ କଷ୍ଟରେ ଯାଇ ଭତ୍ତା ଆଣନ୍ତି ପଥୁରୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ରାଇସୁଆଁ ଗାଁର ପଥୁରୀ ଏଭଳି ହୀନସ୍ତା ହୋଇ ଭତ୍ତା ଆଣୁଥିବା ଖବର ପଦାକୁ ଆସିବା ପରେ ସବୁଠି ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ଗଣ୍ଡାକ ଲାଗି ଏତେ ଦହଗଞ୍ଜକୁ ନେଇ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ଜୋର ଧରିଛି। ସାମାଜିକ ଗଣମାଧ୍ୟମରେ ଭିଡିଓ ଭାଇରାଲ ହେବା ପରେ ଅନେକ ୟୁଜର୍ସ ଏହାକୁ ନେଇ ଉଦ୍ବେଗ ଝାଡ଼ିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବୃଦ୍ଧାଙ୍କର ଏଭଳି ଦୟନୀୟ ଅବସ୍ଥାକୁ ନେଇ ବିରୋଧୀ ଘେରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଭତ୍ତା ପାଇଁ ଏଭଳି ଅବ୍ୟବସ୍ଥାକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ। ନିର୍ବାଚନ ପୂର୍ବରୁ 3500 ଟଙ୍କା ଭତ୍ତା ଦେବ ବୋଲି ବିଜେପି ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପଚାରିଛି କଂଗ୍ରେସ। ଏହା କ'ଣ ବିକାଶର ବାସ୍ତବତା କି? ବିଜେଡି କହିଛି, କ୍ଷମତା ପାଇଁ ନୁହେଁ, ବିକାଶ ଲାଗି କାମ କରନ୍ତୁ ମୋହନ ସରକାର। ନବୀନ ସରକାର ଅମଳରେ ବିକାଶ ହୋଇଥିଲା। ଅନେକ ଯୋଜନା ରାଜନୀତି ପାଇଁ ବନ୍ଦ କରିଦେବାର ଇଏ ହେଉଛି ପ୍ରତିଫଳନ। ଭତ୍ତା ବୃଦ୍ଧି ନିଷ୍ପତ୍ତି କୁଆଡ଼େ ଗଲା? ବିଧାନସଭାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ କହିଥିଲେ, ଭତ୍ତା ଗଣ୍ଡାକ ଲାଗି ଏଣିକି ବୟସ୍କ ଦିବ୍ୟାଙ୍ଗଙ୍କୁ ପଞ୍ଚାୟତ କି ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବନି, ଘରେ ଆସି ଭତ୍ତା ଦେବ ପଞ୍ଚାୟତ। ହେଲେ କୁଆଡ଼େ ଗଲା ଏ ନିର୍ଦ୍ଦେଶନାମାର କାର୍ଯ୍ୟକାରିତା?
ଏଭଳି ଅବସ୍ଥାରେ ଚାଲି ଚାଲି ଯାଇକି ସେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ସେ ଭତ୍ତା ଆଣିଛନ୍ତି। ଏବଂ ଭତ୍ତା କଥାକୁ ଯଦି କୁହାଯାଏ, ଗୁରୁଣ୍ଡି ଦେହୁରୀଙ୍କର ଯାହା ଷ୍ଟେଟମେଣ୍ଟ, ଭତ୍ତା ପାଇଁ ସେ ବି ଅପେକ୍ଷା କରିଥିଲେ। ବିଗତ ସରକାରରେ 24 ବର୍ଷ ଭିତରେ ଭତ୍ତା 500 ଟଙ୍କା ଭତ୍ତା ଦିଆଯାଉଥିଲା। ୟୁପିଏ ସରକାରଙ୍କ ସମୟରେ ନିଷ୍ପତ୍ତି ହେଇଥିଲା ଏବଂ ରାଜ୍ୟରେ କଂଗ୍ରେସ ସରକାର ଥିବା ସମୟରେ ନିଷ୍ପତ୍ତି ହେଇଥିଲା, 500 ଟଙ୍କା ଭତ୍ତା ଦିଆଯାଉଥିଲା। ଏ ଭତ୍ତାକୁ ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଉଁ ଶେଷ ବିଧାନସଭା ହେଲା, ସେ ଶେଷ ବିଧାନସଭାରେ ଗତ ସରକାର ତାକୁ ନିଷ୍ପତ୍ତି କଲେ 1000 ଟଙ୍କା ଭତ୍ତା ଦେବ ଏବଂ 1000 ଟଙ୍କା ଭତ୍ତା ପାଇବାର ବ୍ୟବସ୍ଥା ଆରମ୍ଭ ହେଇଛି। ସରକାର ପରିବର୍ତ୍ତନ ହେଇଗଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ମ୍ୟାନିଫେଷ୍ଟୋ ଯେଉଁ ଦେଇଛି, ଇସ୍ତହାର ଦେଇଛି, ନିର୍ବାଚନ ଇସ୍ତହାର 1900 ସରି 2024 ମସିହା ନିର୍ବାଚନ ପାଇଁ, ସେଥିରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଆମେ ସରକାରକୁ ଆସିଲେ 3000 ଟଙ୍କା ଭତ୍ତା ସମସ୍ତଙ୍କୁ ଦେବୁ। ଯେଉଁମାନେ ଯେଉଁ ନିୟମ, ଯେଉଁ କ୍ରାଇଟେରିଆ ଥିଲା, 60 ବର୍ଷ ଯେଉଁମାନଙ୍କର ହେଇଥିବ ତାଙ୍କୁ ଭତ୍ତା ଦେବୁ, 3000 ଟଙ୍କା ଦେବୁ। କିନ୍ତୁ ଠିକ୍ ଅପ୍ରତ୍ୟାଶିତ ଭାବରେ ସରକାର କ୍ଷମତାକୁ ଆସିବା ପରେ ସେ ନିୟମକୁ ପରିବର୍ତ୍ତନ କରିଦେଲେ।
ପାଇଁ ଯୋଜନା କରୁଥିଲେ, ସେଇ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ଓଡ଼ିଶାରେ ଅଟୋମେଟିକ୍ ବିକାଶ ହେବ। ସେଇ ଢାଞ୍ଚାରେ ସବୁ ସ୍କିମ୍ ପ୍ରୋଜେକ୍ଟ କରିଛନ୍ତି ନବୀନ ବାବୁ। ସେ ଯେହେତୁ ଓଡ଼ିଶାକୁ ଭଲ ପାଉଥିଲେ, ଭଲ ପାଉଛନ୍ତି ଏବଂ ଆଗକୁ ମଧ୍ୟ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ସରକାରଙ୍କୁ ସୁଝାବ ଦେଉଛନ୍ତି ଯେ ଆମର ଓଡ଼ିଶାର 4.5 କୋଟି ଲୋକଙ୍କର ST, SC, OBC, general, ଆମର ଚାଷୀ, ମୂଲିଆ, ଶ୍ରମିକ, ଯୁବକ, ଛାତ୍ର ସମସ୍ତଙ୍କର ବିକାଶ ହେବ। ସେଥିପାଇଁ ଆମର ନବୀନ ବାବୁଙ୍କର ସରକାରର ରାସ୍ତାକୁ ଏମାନେ ଯାହା ରହିଛି କାର୍ଯ୍ୟକ୍ରମ, ସେଇଟାକୁ କାର୍ଯ୍ୟକାରୀ କରନ୍ତୁ, ଭଲ ରାସ୍ତାରେ ଯାଆନ୍ତୁ। ଆଉ ଯଦି ଖରାପ ରାସ୍ତାରେ ଯିବେ, ତାହେଲେ ସେମାନେ ଓଡ଼ିଶାର ଲୋକ ସେମାନଙ୍କୁ ଛାଡ଼ିବେ ନାହିଁ।
ସେପଟେ ଶାସକ ଦଳ କହିଛି, ଅନେକ ବୟସ୍କା ଦିବ୍ୟାଙ୍ଗ ଭତ୍ତା ଟଙ୍କା ଲାଗି ଅକଥନୀୟ କଷ୍ଟ ଭୋଗି ପଞ୍ଚାୟତକୁ ଆସନ୍ତି। ଏଭଳି ହିତାଧିକାରୀଙ୍କୁ ଚିହ୍ନଟ କରି ଭତ୍ତା ଅର୍ଥ ଘରେ ପହଞ୍ଚାଇବାକୁ ପ୍ରୟାସ କରାଯିବ।
ବର୍ତ୍ତମାନ ଇଚ୍ଛା ଥିଲେ ମଧ୍ୟ ଆମେ ସେଇଟାକୁ 3500 ଟଙ୍କାକୁ ସମସ୍ତଙ୍କୁ ଲାଗୁ କରିପାରିନାହୁଁ। ଏଇଟା ମାନିବାରେ କିଛି ଭୁଲ କଥା ନାହିଁ।
ଆଜ୍ଞା, ଆଉ ଗୋଟେ କଥା।
ଆମେ ଆଗକୁ କରିବୁ, ସେ କଥା କହିଛୁ, କରିବୁ, ସମୟ ପଳେଇ ନାହିଁ, ଆଗକୁ କରିବୁ।
ଭତ୍ତା ପାଇଁ ପଥୁରୀ ଗୁରୁଣ୍ଡି ଗୁରୁଣ୍ଡି ପଞ୍ଚାୟତ ଅଫିସକୁ ଯିବାର ବିକଳ ଦୃଶ୍ୟ ପଦାକୁ ଆସିବା ପରେ ସାମାଜିକ ସୁରକ୍ଷା ଯୋଜନାରେ ସମାଜ ଓ ସରକାରଙ୍କ ଉତ୍ତରଦାୟିତ୍ୱକୁ ନେଇ ଅଙ୍ଗୁଳି ଉଠିଛି। କେନ୍ଦୁଝରରୁ ପାର୍ଥ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।